ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ାରେ ପିଲାଙ୍କ କଳିରୁ ତୁମୁଳ କାଣ୍ଡ। ନୂଆପଡ଼ା ଓ ଦେବଦଳା ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ, ଯେଉଁଥିରେ ଉଭୟ ଗାଁର 10ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ରାୟଗଡ଼ାରେ ପିଲାଙ୍କ କଳିରୁ ତୁମୁଳ କାଣ୍ଡ। ନୂଆପଡ଼ା ଏବଂ ଦେବଦଳା ଗାଁ ଭିତରେ ବର୍ତ୍ତମାନ ଗୋଷ୍ଠୀ ସଂଘର୍ଷ ଲାଗି ରହିଛି ଏବଂ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଯାହା ସୂଚନା ଅଛି, ଏହି ଗୋଷ୍ଠୀ ସଂଘର୍ଷରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଲାଗି ରହିଛି। ଛୋଟ ପିଲାଙ୍କ କଳିରୁ ଏଭଳି ବଡ଼ ଗୋଷ୍ଠୀ ସଂଘର୍ଷର ସାମ୍ନା ହୋଇଛି ଏବଂ ନୂଆପଡ଼ା ଦେବଦଳା ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ ହେବା ଯୋଗୁଁ 10 ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ଚାପା ଉତ୍ତେଜନା ସ୍ଥାନୀୟ ଅଞ୍ଚଳରେ, ଯେଉଁଥିପାଇଁ କି ପୋଲିସ ମଧ୍ୟ ଘଟଣାସ୍ଥଳରେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଅଛନ୍ତି।
ଆମେ ମାର୍କେଟ ପଳେଇଲୁ ଯାହା କାମରେ, ସିଏ ଆମ ଘର ଦ୍ୱାରା ଚାବି ପଡ଼ିଥିଲା। ସେମାନେ ସେ ହରିଜନ ଲୋକ କିରି ସେମାନେ ଝଗଡ଼ାଝାଟି ହେଇଥିଲେ। ଆମ ଘର ଦ୍ୱାର ମାନେ ଭାଙ୍ଗି ଦେଇଛନ୍ତି। ଗ୍ୟାସ୍ ହାଣ୍ଡି ସବୁ, ଟିଭି, ବିରୁଆ ସବୁ ଭାଙ୍ଗା ଯାଇଛି। ଆମକୁ ନ୍ୟାୟ ଦରକାର। ଆମ ଇନାମ କିଏ ଦବ?
ଜାଣିନୁ, ଆମେ କିଛି ଜାଣିନୁ। ଆମ ଘରକୁ ଆସିକି, ଆମ ଭାଇ ଭଉଣୀ ଦି ଲୋକ ଏକା ରହୁଛୁ, ଆମ ଘରେ ଆସି ସବୁ ଭାଙ୍ଗା ଭୁଙ୍ଗି କରିଦେଲେ।
କଣ କଣ ସବୁ ଭଙ୍ଗା ଭଙ୍ଗି କରାଯାଇଛି?
ଟିଭି, ଗାଡ଼ି ସବୁ କିଛି, ଗ୍ୟାସ୍ ହାଣ୍ଡି, କରେଣ୍ଟ ସବୁ କିଛି। ତାଲା ପକା ହେଇଥିଲା, ଖୋଲିକି ଭାଙ୍ଗି ଦେଇଛନ୍ତି।
କିଛି ପୁରୁଣା ମ୍ୟାଟର ଗୋଟେ ରହିଯାଇଥିଲା ତ ନାଇକି ତାଙ୍କେ ଆଇଲେ, କଥାବାର୍ତ୍ତା କିଛି ନାହିଁ, ସାନ ସାନ ପିଲାମାନେ ଥିଲୁ, ମାରିଲେ। ମାରିକି ହେଲେ ବି ନାଇକି ସେ ରାଜେନ୍ଦ୍ର ବିଡ଼ିକା, ଆଞ୍ଜି, ତାପରେ କ'ଣ କଲ୍ୟାଣ ବିଡ଼ିକା ନା କ'ଣ ତା ନାଁ, ଦେବଦଳା ପିଲା, ଚାନ୍ଦଲି ପିଲା। ତାପରେ ଆମେ ଆସୁଥିଲୁ, ତା ଆଉ କମ୍ପ୍ରମାଇଜ ହେଇ ପଳେଇ ଆଇଲୁ ଆଜ୍ଞା। ଆଉ ଥରେ ନାଇକି ଆମ ଲାଇନ୍ ଭିତରକୁ ପଶିକି ନାଇକି ଆମ ପିଲାମାନଙ୍କୁ ମାରବାକୁ ଆଇଲେ।
ସେମାନେ ଗୋଟେ ଆର୍ମସ ଆମୁନେସନ୍ ଧରିକି ସେ ସାହି ଭିତରେ ପଶିଥିଲେ। ପୋଲିସ ଠିକ୍ ସମୟରେ ପଶିକି ତାଙ୍କୁ ଡିସ୍ପର୍ସ କଲା। କିଛି ଘରର ଜିନିଷପତ୍ର ନଷ୍ଟ କରିଦେଇଛନ୍ତି। ଇଞ୍ଜୁରି କିଏ ହେଇନାହାନ୍ତି। ପେଟ୍ରୋଲିଂ ଏବେ ଏନହାନ୍ସ କରୁଛୁ ଏବଂ ଗୋଟେ ସିଚୁଏସନ୍ ଆମେ କଣ୍ଟ୍ରୋଲ କଲୁ, ସାହି ଭିତରୁ ଡିସ୍ପର୍ସ କରାଇଲୁ, ବାହାର ଆମେ ଦେଖୁଛୁ।
ରାୟଗଡ଼ାରୁ ଗଜମୋହନ ଗରଡ଼ି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ରାୟ ଗଜମୋହନ, ଯେଉଁ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ରାୟଗଡ଼ା ସ୍ଥିତ ଯୋଉ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ସ୍ଥିତ ଜେକେପୁର ଏବଂ ଯୋଉ ଦେଖା ଦେଇଥିଲା ଘଟଣା, ଯେହେତୁ ନୂଆପଡ଼ା ଏବଂ ଦେବଦଳା ଦୁଇ ଉଭୟ ଗ୍ରାମରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ବର୍ତ୍ତମାନ 10ରୁ ଅଧିକ ଲୋକ ଗୁରୁତର ଆହତ ହୋଇ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା, ଅନ୍ୟପଟେ ଉକ୍ତ ଅଞ୍ଚଳରେ ବର୍ତ୍ତମାନ ଲାଗି ରହିଛି ଉତ୍ତେଜନା ଏବଂ ଦେବଦୋଳା ଗ୍ରାମର ପ୍ରାୟ ଶତାଧିକ ଯୁବକମାନେ ନୂଆପଡ଼ା ସାହି ଗାଁକୁ ପଶିଥିଲେ ଏବଂ ପଶି ପ୍ରାୟ 15ରୁ ଅଧିକ ଘରର ଜିନିଷପତ୍ର ଭଙ୍ଗାରୁଞ୍ଜା ଭାଙ୍ଗି ଦେଇଛନ୍ତି ଏବଂ ଯେଉଁ ଆସବାବପତ୍ର କଥା କହିବା, ଟିଭି, ଗ୍ୟାସ୍ ଏଭଳି ସମସ୍ତ ଜିନିଷ ଫିଙ୍ଗି ଭଙ୍ଗାରୁଞ୍ଜା କରାଯାଇଛି। ଠିକ୍ ସେହି ସମୟରେ ପୋଲିସ ପହଞ୍ଚିଥିଲା ଏବଂ ପୋଲିସର ଲାଠି ଚାର୍ଜ ପରେ ସେଠାରୁ ଉକ୍ତ ଗ୍ରାମର ଯୁବକମାନେ ଫେରି ପଳାଇ ଆସିଥିଲେ। ବର୍ତ୍ତମାନ ଏହାପରେ ଥାନାରେ ମଧ୍ୟ ଗୋଟେ ପ୍ରକାର ଥାନା ସାମ୍ନାରେ ଉତ୍ତେଜନା ଲାଗି ରହିଛି ଏବଂ ଉଭୟ ଯୋଉ ଦୁଇ ଗାଁ ମଧ୍ୟରେ ଯୋଉ ସଂଘର୍ଷ ଦେଖାଦେଇଛି, ଏହା ଦୁଇ ପିଲାଙ୍କ କଳିକୁ ନେଇ ଏଭଳି ତୁମୁଳ କାଣ୍ଡ ଘଟିଛି ଏବଂ ଯୋଉ ପିଲାମାନେ ସ୍କୁଲରୁ ଫେରିବା ସମୟରେ ତାଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ା ହେଇଥିଲା ଏବଂ ଗାଁକୁ ପଶି ବିଳମ୍ବିତ ଗତକାଲି ଯୋଉ ରାତି 10ଟା ବେଳେ ଦେବଦୋଳା ଗ୍ରାମର କିଛି ଯୁବକ ନୂଆପଡ଼ା ଯାଇଥିଲେ ଏବଂ ସେଠାରେ ଉଭୟ ଗ୍ରାମର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେଇଥିଲା ଏବଂ ଆପଣ ଯଦି କହିବେ ମାରଣାସ୍ତ୍ର ସାହାଯ୍ୟରେ ମଧ୍ୟ ସେମାନଙ୍କର ଗୋଷ୍ଠୀ ସଂଘର୍ଷ ହେଇଛି, ଯାହାଫଳରେ କି ବର୍ତ୍ତମାନ ମଧ୍ୟ 11ରୁ ଅଧିକ ଜଣ ଗୁରୁତର ଅଛନ୍ତି, ସେଥିମଧ୍ୟରୁ 2 ଜଣ ଅତି ଗୁରୁତର ରହିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ମଧ୍ୟ ସକାଳୁ ସକାଳୁ ଏଭଳି ଘଟଣା ଘଟିବା ପରେ ଜିଲ୍ଲାପାଳ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଏକ ପ୍ଲାଟୁନ ପୋଲିସ ଫୋର୍ସ, ଅତିରିକ୍ତ ଏସ୍ପି, ଆଇଆଇସି, ଏସ୍ଡିପିଓ ଏଭଳି ଅନେକ ପୋଲିସ ଅଧିକାରୀ ବର୍ତ୍ତମାନ ସୁଦ୍ଧା ମୁତୟନ ଅଛନ୍ତି, କିନ୍ତୁ ସ୍ଥିତି ଏବେ ମଧ୍ୟ ନିୟନ୍ତ୍ରଣାଧୀନ ରହିଛି, ଯାହାକୁ ଦୃଷ୍ଟି ରଖି ଉକ୍ତ ଗ୍ରାମରେ ବର୍ତ୍ତମାନ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଉଭୟ ଗ୍ରାମର ଲୋକଙ୍କୁ ବୁଝାଇବା ପାଇଁ ମଧ୍ୟ ଗୋଟେ ପ୍ରକାର ଯଥେଷ୍ଟ ପ୍ରୟାସ କରୁଛି ଜିଲ୍ଲା ପୋଲିସ।
ପୋଲିସ ଚେଷ୍ଟା କରୁଛି। ଧନ୍ୟବାଦ ଗଜମୋହନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଅପହରଣ ନୁହେଁ, ଦୁର୍ଘଟଣା।